ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ କେବଳ ଓଡ଼ିଆଙ୍କ ସର୍ବକାଳୀନ ଆଦର୍ଶ ଥିଲେ ତାହା ନୁହେଁ, ସମଗ୍ର ବିଶ୍ୱର ମାନବବାଦ, ସାମ୍ବାଦିକତା, ମହାନ ସ୍ୱାଧୀନତା ସଂଗ୍ରାମୀ, ସମାଜସେବାର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ। ପୂଜ୍ୟପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ଶତପଥୀ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ସ୍ଥଳରେ 96ତମ ଶ୍ରଦ୍ଧାଞ୍ଜଳି ସଭାରେ ସ୍ମୃତିଚାରଣ ପୂର୍ବକ ମତବ୍ୟକ୍ତ କରିଥିଲେ। ଆଜିର ଯୁବପିଢ଼ି ଉତ୍କଳମଣିଙ୍କ ପଦାଙ୍କ ଅନୁସରଣ କରନ୍ତୁ ବୋଲି ଅନ୍ୟତମ ଅତିଥି ଶିକ୍ଷାବିତ୍ ନିରଞ୍ଜନ ପଣ୍ଡା, ରମେଶ ପାତାଳସିଂହ, ମୁଖପାତ୍ର ଅରବିନ୍ଦ ତ୍ରିପାଠୀ, ବିଜୟ ପରିଡ଼ା, ଦିଲ୍ଲୀପ ଦାସ ଶର୍ମା, ଅନୁ ସାହୁ, କାମଦେବ ମହାପାତ୍ର, ରକ୍ଷକ ନାୟକ, ଡକ୍ଟର ଲିଙ୍ଗରାଜ ସାହୁ ପ୍ରମୁଖ ଶ୍ରଦ୍ଧାଞ୍ଜଳି ଅର୍ପଣ କରି କହିଥିଲେ। ଏହି ଅବସରରେ ଦିଲ୍ଲୀପ ଦାସ ଶର୍ମାଙ୍କୁ ଗୋପବନ୍ଧୁ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ପୂଜ୍ୟପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ଉତ୍କଳ ସମ୍ମିଳନୀ ପକ୍ଷରୁ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା।
96ତମ ଶ୍ରାଦ୍ଧ ଦିବସ ଅବସରରେ ପୂଜ୍ୟପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ଆନୁକୂଲ୍ୟରେ ସମଗ୍ର ରାଜ୍ୟରେ ପ୍ରତିମୂର୍ତ୍ତି ସ୍ଥଳରେ ଶ୍ରଦ୍ଧାଞ୍ଜଳି ଦିଆଯାଉଛି, ତାକୁ ଶ୍ରାଦ୍ଧ ଦିଆଯାଉଛି। ଇନ୍ଦ୍ରଦ୍ୟୁମ୍ନକୁ ଜଗନ୍ନାଥ ଶ୍ରାଦ୍ଧ ଦେଇଥିଲେ, ତାଙ୍କ ବଂଶରେ କେହି ନଥିଲେ। ପଣ୍ଡିତ ଗୋପବନ୍ଧୁଙ୍କର ଶ୍ରାଦ୍ଧ ଦେବାର ଅଧିକାର ହେଉଛି ସମଗ୍ର ଓଡ଼ିଆଙ୍କର। ସେ ଓଡ଼ିଶାରେ ଥାଆନ୍ତୁ ବା ବିଶ୍ୱର ଯେକୌଣସି କୋଣ ଅନୁକୋଣରେ ଥାଆନ୍ତୁ, ପ୍ରତ୍ୟେକ ଓଡ଼ିଆଙ୍କର ଏକ ସାମାଜିକ ଏବଂ ସାଂସ୍କୃତିକ କର୍ତ୍ତବ୍ୟ ହେଉଛି ବିଶ୍ୱମଣି ପଣ୍ଡିତ ଗୋପବନ୍ଧୁଙ୍କ ଶ୍ରାଦ୍ଧ ଦିବସରେ ଶ୍ରଦ୍ଧାଞ୍ଜଳି ଦେବା। ପୁଣ୍ୟ ଜନ୍ମଭୂମି ପୁଣ୍ୟ ଦେବାଳୟ, ଉଦ୍ଧରିବା ପାଇଁ କଲେ ତନୁ କ୍ଷୟ। ଏ ଯୋଉ ଶବ୍ଦ, ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଜୀବନର କର୍ମ ଏକତାର ଜୀବନର ମାନଦଣ୍ଡ। ସମଗ୍ର ବିଶ୍ୱରେ ଏଭଳି ଜଣେ ମଣିଷ, ଓଡ଼ିଶାର କଂଗ୍ରେସର ଭଗୀରଥ, 1919 ମସିହା ଯେଉଁଦିନ ସେ ଉତ୍କଳ ସମ୍ମିଳନୀର ସଭାପତିତ୍ୱ କଲେ, ଯେଉଁ ଅଭିଭାଷଣ ଦେଇଥିଲେ, ଆମେ ଓଡ଼ିଆମାନେ ମହାନ, ଆମର ଠାକୁର ଓଡ଼ିଆ ନାଥ ନୁହନ୍ତି, ପୁରୀ ନାଥ ନୁହନ୍ତି, ସନାତନ ନାଥ ନୁହନ୍ତି, ଆମର ଠାକୁର ଜଗତର ନାଥ ଜଗନ୍ନାଥ। ଆମର ସମୁଦ୍ର କୋଉ ବଙ୍ଗୋପସାଗର, ଆରବ ସାଗର ଭଳି ନୁହଁ, ଆମ ସାଗର ହେଉଛି ମହୋଦଧି, କଳିଙ୍ଗ ସାଗର। ଆମର ଶ୍ମଶାନ ସ୍ୱର୍ଗଦ୍ୱାର, ଆମର ନଦୀ ମହାନଦୀ। ଆମର ଯୋଉ ମହାନ ଚିନ୍ତାଧାରା ଓଡ଼ିଆମାନଙ୍କର, ତାହା ପ୍ରତିଧ୍ୱନିତ ହେଇଥିଲା ବିଶ୍ୱମଣି ପଣ୍ଡିତ ଗୋପବନ୍ଧୁ। ଆମେ ଯେତେବେଳେ ବିଶ୍ୱମଣି ସମ୍ବୋଧନ କଲୁ, ପୂର୍ବତନ ରାଜ୍ୟପାଳ ଗଣେଶ ଲାଲ କହିଲେ, ସେ ହିଁ ପ୍ରକୃତରେ ବିଶ୍ୱମଣି। ମୁଁ ତାଙ୍କ ଜୀବନ ଲେଖକୁ ପୁନରୁଦ୍ଧାର କଲା ପରେ ଜୀବନ ଲେଖିଛନ୍ତି। ତେଣୁ ଏଭଳି ଜଣେ ମହାନ ଓଡ଼ିଆ ପିଢ଼ି ପରେ ପିଢ଼ି ଓଡ଼ିଆଙ୍କ ପାଇଁ ଆଦର୍ଶ, ଆହରଣୀୟ ପଣ୍ୟ। ତାଙ୍କର ଅମୃତ ଅମ୍ଳାନ ସ୍ମୃତି ପ୍ରତି କୋଟି ପ୍ରଣାମ।